Hello, high, ନମସ୍ତେ। ମୁଁ sanjita ଆପଣମାନଙ୍କୁ ସ୍ୱାଗତ କରୁଛି Siddhi creationର ଆଜିର ଏକ ନୂଆ ବ୍ଲଗ୍କୁ। ଆସନ୍ତୁ ଆଜି ଆମେ ନୂଆଁଖାଇ ବିଷୟରେ କିଛି ଜାଣିବା। ନୂଆଁଖାଇ ପଶ୍ଚିମ ଓଡିଶାର ଗଣପର୍ବ। ନୂଆଁଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ ଅଟେ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଁଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ନୂଆଁଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ ଗେଣ୍ଡା, ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, କ୍ଷୀର, କୁଡ଼, କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ ପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି। ବୁଢ଼ାବୁଢ଼ୀମାନେ ହସଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖାହେମା। ଏହି ନୂଆଁଖାଇ ଅବସରରେ ମୋର ଅଗଣିତ ବନ୍ଧୁମାନଙ୍କୁ ନୂଆଁଖାଇ ଜୁହାର। ତ ଚାଲନ୍ତୁ ଏ vlog ମାଧ୍ୟମରେ ଦେଖିବା ନୂଆଁଖାଇର କିଛି ଝଲକ।
ଯଦି ମୋ video ଟି ଆପଣମାନଙ୍କୁ ଭଲ ଲାଗିଛି, like କରନ୍ତୁ, share କରନ୍ତୁ, comment କରନ୍ତୁ, subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, bye bye.